So hey guys, good morning. Welcome back to our new vlog. ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଆଉ ଏବେ ଟାଇମ୍ ହେଲାଣି 11:30। ତ ଆଜି ଟିକେ ସକାଳୁ ଛୋଟ ମୋଟ କାମ ଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ ହେଇପାରିନଥିଲା ଭାଇ। ତ ଏବେ ଟିକେ ଟାଇମ୍ ମିଳିଲା, ସେଥିପାଇଁ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବ୍ଲଗ୍ ଆଉ ତ କେମିତି କାଲି କ'ଣ ସବୁ କଟିଲା? ଭଲରେ କଟିଲା ତ? ଭଲରେ ଅଛନ୍ତି ତ? ଭଲରେ ରୁହନ୍ତୁ ଭାଇ। ଆମେ ତ ଚାଲିଛୁ ଜିନ୍ଦାବାଦ, ଆମର ତ ଥିବ, ଚାଲିଥିବୁ ଆମେ। ଆଉ ବର୍ଷା ଟିକେ ଛାଡ଼ିଲା ଏବେ ନା, ଆଜି ଟିକେ ବର୍ଷା ଛାଡ଼ିଲା। 2 ଦିନ ହେଲା ଭାଇ ଯେଉଁ ଅଲଗା ପ୍ରକାର ବର୍ଷା ହେଉଥିଲା, ସବୁ ଗାଁ ଫାଁ ବୁଡ଼ିଗଲାଣି। ଆମ ଗାଁରେ ତ ପାଣି ଫାଣି ପଶିଗଲାଣି, କୁମ୍ଭୀର ଫୁମ୍ଭୀର ପଳେଇ ଆସିଛି। ଆଉ କ'ଣ କହିବା, ଆଗକୁ ଯାହା କରିବା ଆପଣଙ୍କ ସହିତ କଥା ହେବା ଆଉ ନା କ'ଣ କହୁଛନ୍ତି? ଷ୍ଟାର୍ଟ କରିନଥିଲି, ଏମିତି ଷ୍ଟାର୍ଟ କରିଦେଲି। ଆଉ ଟିକେ ଟିକେ ଛୋଟ ମୋଟ କାମ ଅଛି, କାମ କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବ ଆଉ ନା। ଗଲା ସକାଳୁ ଦେଖାଇନି ସିଏ, ଦେଖିବା। ପାଠ ପଢ଼ୁଛନ୍ତି, ପାଠ ପଢ଼, ଗୁଡ୍ ବୟ, ପାଠ ପଢ଼। କ୍ଲାସ୍ ଫ୍ଲାସ୍ ଚାଲିଛି ନା, ସେ ପାଠ ପଢ଼ୁଛି, ପଢ଼ୁ, ତା ପଢ଼ା ସରୁ, ତାପରେ ଦେଖାହବ, କଥା ହେବା। ଆଉ ବାହାରେ ଭଲ ପାଗ କରିଛି ଏବେ, ଟିକେ ପବନ ଫବନ ହେଉଛି, ଯାହା ହଉ ବର୍ଷା ଟିକେ ଛାଡ଼ିଛି। ହଉ, ସେଇଠୁ ତ ଆମର ଏବେ ଶୋଇଥିବ ଆଉ। ସେ ତାର ଶୋଇଛି। ହଉ ତ ଭାଇ, ଟିକେ କାମ, ଛୋଟ ମୋଟ କାମ ଅଛି, ସାରିଦେବା, ତାପରେ ଆପଣଙ୍କ ସହିତ ଦେଖା ହେବା ଭିତରେ ନା କ'ଣ କହୁଛନ୍ତି? ଏବେ ପାଇଁ ତ ଗାଇସ୍, କହିଥିଲି ଟିକେ କାମ କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବି। ତ କାମ ଯାହା ଥିଲା ଟିକେ ସରେଇଦେଲି, ତ ପୁଣି ଆପଣଙ୍କ ସହିତ ପୁଣି ଦେଖା ହେଲା। ଏବେ ତ ଘରେ ବାବାଙ୍କର ଆଳତି ଚାଲିଛି, ସାଇ ବାବାଙ୍କର। ତ ଆମ ଘରେ ତ ସବୁବେଳେ ଆଳତି ହୁଏ। ହଉ, କଥା ହେଲା ବେଳେ ବି ଟକିଆ ମୋତେ ମାରୁଛି ଗାଇସ୍।
ବ୍ଲଗ୍ ଷ୍ଟାର୍ଟ କରିବାକୁ
କ୍ଲାସ୍ ସରିଗଲା ନା, ସେଥିପାଇଁ ପଳେଇ ଆଇଲା। ମୁଁ କ'ଣ କରୁଛି ଦେଖିବା ପାଇଁ। କ'ଣ ସରିଲା? ଆହୁରି କ୍ଲାସ୍ ଅଛି, ଅଧା କ୍ଲାସ୍ ସରିଯାଇଛି। ତ ବର୍ତ୍ତମାନ ଆମର ଆଳତି ହେଉଛି, ଆଳତି ପରେ ଟିକେ ଆମର ଲଞ୍ଚ ଫଞ୍ଚ ଷ୍ଟାର୍ଟ ହେଇଯିବ। ଲଞ୍ଚ ଫଞ୍ଚ ଷ୍ଟାର୍ଟ କରିସାରିଲା ପରେ ପୁଣି ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ। ତ ବର୍ତ୍ତମାନ ଟକିଆ ଫୋପାଡ଼ି ଫୋପାଡ଼ି ଫୋନ୍ଟାକୁ ତଳେ ପକେଇଦେଲା, ଭାଙ୍ଗି ଯାଇଥାନ୍ତା ଭାଇ ଫୋନ୍। ହସୁଛି ଦେଖୁନ କେମିତି ହସୁଛି। ଟକିଆ ଫକିଆ ଫୋପାଡ଼ୁଛି ଫୋନ୍କୁ ଭାଇ। ଏଇନା ଫୋନ୍ଟା ଭାଙ୍ଗି ଯାଇଥାନ୍ତା, ଆଉ ବ୍ଲଗ୍ ନା ଛେନାଗୁଡ଼ ହେଇପାରିଥାନ୍ତା ଫୋନ୍।
ନୂଆ ଫୋନଟା ଆସିଥାନ୍ତା।
ନୂଆ ଫୋନ୍ଟା ଆସିଥାନ୍ତା, ନୂଆ ଫୋନ୍ଟା ଆସିଥାନ୍ତା। ଆଉ କହିଦେଲା, 5 ମିନିଟ୍ ଲାଗିଲା ଭାଇ, 5 ମିନିଟ୍ 5 ସେକେଣ୍ଡ ଲାଗିଥିବ। ନୂଆ ଫୋନ୍ଟା ଆସିଥାନ୍ତା ଆଉ କହିଦେଲା ଗୋଟେ ଖୁସିରେ ଆଉ କାରଣ ଖୁସି ତାର ଆଉ। ତ ଆଜି ସରୁ, ପୁଣି ଦେଖା ହେବା ଆଉ ଲଞ୍ଚ ଫଞ୍ଚ କରିସାରିକି ତାପରେ ଆପଣ ଦେଖା ହବ।
ନିଦୁଆ।
ବର୍ତ୍ତମାନ ନିଦ ଲାଗିଲାଣି ଭାଇ। ହଁ, ସକାଳୁ ମେଡ଼ିସିନ ଖାଇ ଦେଇଛି ନା, ତ ନିଦ ଟିକେ ଟିକେ ଲାଗିଲାଣି। ଟିକେ ଶୋଇପଡ଼ିବା, ତାପରେ ଉଠିକି ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ସୋ ଗାଇଜ୍, ଏବେ ଆଳତି ସରିଲା, ତ ଏବେ ଟିକେ ଲଞ୍ଚ କରିବା। ଆଉ ଏ ମୋ ଆଗରେ ହାତଟା ରଖୁଛି, ଆଗରେ ମୁହଁ ପାଖରେ ଏମିତି ହାତଟା ରଖୁଛି, କ'ଣ କରିବ? ହାତ କରି। ଚାଲ ଲଞ୍ଚ କରିବା। ଲଞ୍ଚ କରି ପୁଣି ଦେଖା ହେବା ଆପଣଙ୍କ ସହିତ। ଲଞ୍ଚ କରି ସାରିକି ଆପଣ ବି ଯାଇ ଖାଇଦିଅନ୍ତୁ। ଖାଇନାହାନ୍ତି? ଯାଉନ ଜଲ୍ଦି ଖାଇବ, ଆମେ ଯାଉଛୁ ଖାଇବା ପାଇଁ।
ଆଜି ହେଲା ବା ବ୍ରତ।
ଆଉ ବ୍ରତ?
ଉପାସ ଆଜି।
ଆମେ ବ୍ରତ କରୁଛ କି? ଯାଅ ଯାଅ ଖାଇଦିଅ, ଆମେ ବି ଯାଉଛୁ ଖାଇବୁ, ଟାଇମ୍ ହେଇଗଲାଣି। ଆଉ କାଲି ତ ଆମର ଭିଡ଼ିଓର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେଲା, ଆଉ 50ଟା ଭିଡ଼ିଓ ପୁରା ଅପଲୋଡ଼ ହେଇସାରିଲାଣି। ଆଉ କିନ୍ତୁ 50 ଜଣ ଦେଖୁନଛନ୍ତି ଭାଇ। ଜଲ୍ଦି ଜଲ୍ଦି ଦେଖ, ସେୟାର କର। ଚାଲ ଖାଇବା। ଟିକେ ଫିଲ୍ଡକୁ ଆସିଥିଲି ଭାଇ, ଦେଖନ୍ତୁ 3 ଦିନ ବର୍ଷାରେ କ'ଣ ହେଇଛି ପୁରା ଆମ ପିଚ୍ ପୁରା ବର୍ବାଦ। ସେପଟେ ତ ଛୋଟ ନଈ ହେଇଯାଇଛି, ମାଛ ଚାଷ ହବ। ପୁରା ଫୁଲ୍ ସେପଟେ ଦେଖନ୍ତୁ ପାଣି।
हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ऐसी जीत अब चाहे जिंदगी है।
ଏଠି ତିନିଟା ଷଣ୍ଢ ପୁରା ପଛକୁ ପଛ ପଛକୁ ପଛ ପଳେଇ ଆସିଲେ। ମିଲ୍କ ମୁଁ ଫେଭରେଟ୍ ଷଣ୍ଢ ଆମର ନାହିଁ ଭାଇ। ମିଲ୍କ ମୁଁ ସିଏ ଆସିବ ମାନେ ସମସ୍ତଙ୍କ ସେଠି ଏ ନାଇଁ କ'ଣ ଏଠି ବା ଖେଳୁଛି। ଓଇ ଲାଗିଛି ପୁରା ଚଗଲା ଷଣ୍ଢଟି ଭାଇ। ଇଏ ଆସିବ ମାନେ ସମସ୍ତଙ୍କ ସହିତ ସିଏ ଖେଳିବ ଆଗ। ଏଇଠି ପୁରା ଚଗଲାଟେ ତ। ଆଉ ବାଟି ଖେଳ ଚାଲିଛି ଆଉ ଭଉଣୀ ମରାମରି ଆଉ।
चाहे जिंदगी ऐसी जीत अब चाहे जिंदगी।
ଭାଇ, ଦେଖିଲେ ତ ଆମର କେମିତି ବାଟି ଖେଳୁଛନ୍ତି ପିଲା। ଏମିତି ଟିକେ ଟିକେ ଖେଳିକି ଏନ୍ଜୟ କରୁଛନ୍ତି। ଆଉ 4ଟା 5ଟା ବେଳକୁ ଆଉ କ'ଣ କରିବେ? ଘରେ ରହି ତ ବୋରିଂ ହେଇଯାଉଛନ୍ତି ନା। କରୋନାରେ ତ 2 ବର୍ଷ ଘରେ, ଦେଢ଼ ବର୍ଷ ଘରେ ପଶିକି ରହିଲେ ପୁରା। ତ ଖେଳିବା ବି ଦରକାର ନା, ଟିକେ ଖେଳିକି ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆଉ କ୍ରିକେଟ ତ ଖେଳି ହେଉନି, ସେଥିପାଇଁ ଟିକେ ବାଟି ଖେଳି ଦେଉଛନ୍ତି ଆମ ପିଲାମାନେ ଆସିକି। ଆଉ ତ ରହିଲି ତାରେ, ଘରକୁ ଗଲେ ପୁଣି ଦେଖା ହେବା ଆପଣଙ୍କ।
हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जीत ना छिप छिपाए, ना छिप छिपाए, ना छिप छिपाए।
ତ ଆମେ ଆସିଛୁ ବୁଧ ପାର୍କ, ଯେଉଁଟାକି ଆମ ନୀଳାଦ୍ରି ବିହାରରେ ଅଛି। ଆଉ ଏଠି ଜଗିଂ ପାଇଁ ବି ସବୁ ପ୍ରକାର ସୁବିଧା ଅଛି ଆଉ ଏକ୍ସରସାଇଜ ବି ଲୋକମାନେ ଆସିକି ପ୍ରାୟ କରୁଛନ୍ତି। ଏଜେଡ଼ ଲୋକ, ଆମ ଭଳିଆ ଟୋକା ଟୋକଳିଆ ଲୋକଙ୍କ ପାଇଁ ସବୁ ପ୍ରକାର ଏକ୍ସରସାଇଜ ଜିନିଷ ବି ଅଛି। ଆଉ ଆସିକି ଏପଟେ ବି କରୁଛନ୍ତି ଏକ୍ସରସାଇଜ। ଆପଣଙ୍କୁ ଯଦି କରିବାର ଅଛି, ଆସିକି ଏପଟେ ଏକ୍ସରସାଇଜ କରନ୍ତୁ। ସକାଳୁ ସକାଳୁ, ସନ୍ଧ୍ୟାରେ, ଇଭିନିଂରେ, ଯେତେବେଳେ ବି ଆସୁଛନ୍ତି କରନ୍ତୁ। ଆସନ୍ତୁ, ଆମେ ଟୋଟାଲ୍ ଦେଖିଦେବା ବୁଧ ପାର୍କଟା କ'ଣ। ଏପଟେ ତ ସବୁ ଲୋକମାନେ ଚଲାଚଲି କରନ୍ତି। ଏଟାର ଫଟୋ ଏଟା ନା କ'ଣ ସାଙ୍ଗ? ବର୍ତ୍ତମାନ ଆମେ ମୋ ସାଙ୍ଗର ମୋର ଆସିଛୁ ଆଉ ଟିକେ ଭାବିଲୁ ଇଭିନିଂ ୱାକ୍ ଟିକେ କରିଦେବୁ, ଯିବୁ। ଆପଣଙ୍କୁ ବି କିଛି ବ୍ଲଗ୍ରେ ଆମେ ଦେଖେଇଦେବୁ। ଆଉ ଏଠି ଦେଖନ୍ତୁ, ଛୋଟ ପିଲାଟେ ଖେଳୁଛି ଦୋଳି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି। ହଁ।
ଏଠି ଲୋକମାନେ ଖାଲି ତ ଜଗିଂ ନୁହଁ, ବାକି ସମସ୍ତେ ଟିକେ ମାଇଣ୍ଡ ଫ୍ରି କରିବାକୁ, ଇଭିନିଂ ଟାଇମ୍ରେ ଟିକେ ଖଟି କରିବାକୁ ଏଟା ବଢ଼ିଆ ପ୍ଲେସ୍ ଆକ୍ଚୁଆଲି। ମାନେ ଏଠି ଖାଲି ଫ୍ୟାମିଲି ନୁହଁ, କପଲ୍ ମାନେ ବି ଆସନ୍ତି, କଥାବାର୍ତ୍ତା ସମସ୍ତେ। ଇଭିନିଂ ଟାଇମ୍ରେ ବେଶୀ ଗ୍ୟାଦରିଂ ଦେଖିବାକୁ ମିଳେ। ଆଜି ତ ଆମେ ଆସିଛେ, ପ୍ରାୟତଃ ବର୍ଷା ହେଇଥିଲା 2 ଦିନ ତଳେ, ଆଜି ଟିକେ ଭଲ ପାଗ ଅଛି।
ଶୁଖିଲା ପାଗ ଅଛି ନା, ସେଥିପାଇଁ ଟିକେ ଆମେ ମାଡ଼ି ଆସିଛୁ ଆଉ।
ବୁଧ ପାର୍କରେ ଗୋଟେ ବୁଲିବାର ମଜା ଅଲଗା। ଶୀତ ଦିନେ ବି ଆହୁରି ମଜା ଲାଗେ, କାହିଁକିନା ଟିକେ ପାହାଡ଼ିଆ ହିଲ୍ ଷ୍ଟେସନ୍ ଏରିଆ ଟାଇପ୍ର ଏଇଟା। ତା ପାଖରେ ମନ୍ଦିର ଅଛି, ତାପରେ ପାଖରେ ବହୁତ ଗୁଡ଼ା ଯେଉଁ କୁହନ୍ତି ମତଲବ ଘର ଫର ସବୁ। ଏବେ ତ ରେସିଡେନ୍ସିଆଲ ବଢ଼ିଗଲାଣି, ଆଗରୁ ନଥିଲା, ତ ଏବେ ଟିକେ ସୁନ୍ଦର ଲାଗେ।
ତ ଗାଇଜ୍, ଆମେ ତ ଟିକେ ଇଭିନିଂ ୱାକ୍ କରୁଛୁ, ଆପଣ ବି ଆସନ୍ତୁ। ବଢ଼ିଆ ପିସଫୁଲ୍ ଜାଗାଟା, ପୁରା ଶାନ୍ତି ଲାଗିବ ଆପଣଙ୍କୁ ଆସିଲେ ଏଠିକି। ଥଣ୍ଡା ଥଣ୍ଡା ପବନ, ସବୁ କିଛି ଅଛି ଏଠି। ଖେଳିବା ପାଇଁ ବି ଅଛି, ବସିବା ପାଇଁ ବି ଜାଗା ଅଛି, ସବୁ ପ୍ରକାର ସୁବିଧା ଅଛି ଏଠି ଭାଇ। ଆଉ ପାଖରେ ବି ଫାଷ୍ଟଫୁଡ଼୍ ବଗେରା ସବୁ ଅଛି, ପାରିବେ ଆପଣ, ଖାଇ ବି ପାରିବେ। ନର୍ମାଲ୍ ଖାଇ କିଛି ଜିନିଷ କିଣିକି ଖାଇ ବି ପାରିବେ।
ଭଲ ହେଲା ଆପଣ।
ଏମିତି କିଛି ଅଛି ପାର୍କଟା। ଏଠି କିଛି ପିଲା ଦୌଡ଼ୁଛନ୍ତି। ଆଉ ଆଗରେ ବି ଅଛି, ଛୋଟ ପିଲାଙ୍କ ପାଇଁ ସ୍କେଟ୍ କରିବା ପାଇଁ ବି ଅଛି ଜାଗା। ଆଉ ଏଠି ତ ସକାଳୁ ସକାଳୁ ଯୋଗ ବି କରୁଛନ୍ତି ଲୋକମାନେ ଆସିକି ପ୍ରାୟ। ଯୋଗ ପାଇଁ ବି ଏଠି ଛୋଟ ଛୋଟ ମଣ୍ଡପ ବି ଅଛି, କରିଛନ୍ତି। ଆକ୍ଚୁଆଲି ଏଇ ଜାଗାଟା ପୁରା ପାହାଡ଼ ସାଇଡ଼୍ରେ ନା, ତ ସେଥିପାଇଁ ଏଇ ଜାଗାଟାରେ ଥଣ୍ଡା ଥଣ୍ଡା ପବନ ଆଉ ନେଚର୍ ବଢ଼ିଆ ଏଠି ଭାଇ।
ପୁରା ନୀଳାଦ୍ରି ବିହାର ପାଖରେ ହିଁ ବୁଧ ପାର୍କ ଆମର ଅବସ୍ଥିତ, ନୀଳାଦ୍ରି ବିହାରରେ ହିଁ। ବଢ଼ିଆ ପ୍ଲେସ୍ ଭାଇ, ଯେତେବେଳେ ବି ଆସିପାରିବେ ଆପଣ।
ନା ନା ସାର୍, କିଛି ନାହିଁ, ଅସୁବିଧା ହବ କ'ଣ? ଡେଙ୍ଗୁ 3 ଦିନରେ ଜ୍ୱର ହେବ, 3 ଦିନ 4 ଦିନ।
ଏଇଟା ସେଇ ଜାଗା ଭାଇ, ଯେଉଁଠିକି ଛୋଟ ପିଲାମାନେ ଆସିକି ସ୍କେଟିଂ ଶିଖନ୍ତି। ଏଠି ବି ଟ୍ରେନର୍ ବି ଅଛନ୍ତି, ସ୍କେଟିଂ ଶିଖାନ୍ତି ଆସିକି। ଦେଖନ୍ତୁ କେତେ ବଡ଼ ଏରିଆ ସ୍କେଟ୍ ପାଇଁ ଅଛି ଏଠି। ତ ବର୍ତ୍ତମାନ ଟିକେ ଆମେ ସନ୍ଧ୍ୟାବେଳେ ଆସୁଛୁ ନା, ଭିଡ଼ିଓଟା ଏତେ କ୍ଲିଅର୍ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଆଉ କେଉଁ ଦିନ ଆପଣଙ୍କୁ ସକାଳ ଟାଇମ୍ରେ କରିକି ଦେଖେଇବି ଦିନବେଳା, ଜାଣିପାରିବେ ଆକ୍ଚୁଆଲି ଭ୍ୟୁଟା କ'ଣ। ବଢ଼ିଆ ଜାଗା ଏଇଟା, ବହୁତ ଭଲ ଡେକୋରେଟ୍ ବି କରିଛନ୍ତି ପାର୍କଟା। ଯେତେବେଳେ ବି ଆସିପାରିବେ ଆପଣ, ମାଇଣ୍ଡ ଫ୍ରେଶ୍ ଏଠି କରିପାରିବେ ଆରାମସେ ବସିକି, କିଛି ଅସୁବିଧା ନାହିଁ। ସକାଳୁ ଖୋଲା ହେଉଛି ଆମର 5ଟାରୁ ପୁରା ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ। ବହୁତ ବଡ଼ ଏରିଆକୁ ନେଇକି ହେଇଛି ଏଇ ପାର୍କଟା ଭାଇ, ଦେଖନ୍ତୁ। ଏଠି ୱାଟର ଫାଉଣ୍ଟେନ୍ ବି ଅଛି ଭାଇ, ଦେଖନ୍ତୁ।
ଆଗରୁ ଏଥିରେ ପାଣି ଇନଷ୍ଟ୍ରୁମେଣ୍ଟ ଆପଣ ଯଦି
ବର୍ତ୍ତମାନ ତ ଟିକେ ଅନ୍ଧାର ହେଇଗଲାଣି, ଆପଣଙ୍କୁ ଭିଜୁଆଲଟି ଠିକ୍ସେ ହେଇପାରୁନଥିବ। ଦେଖିବା ଆଉ କେଉଁଦିନ ଗୋଟେ ଦିନ ବେଳା ଆସିକି ଆପଣଙ୍କୁ ପିଓରରେ ପୁରା କରିଦେବା। ଫାଉଣ୍ଟେନ୍ ତ ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ।
ଆହୁରି ବଢ଼ିଆ ଗାର୍ଡେନିଂ ହେଇଛି, କିନ୍ତୁ ରାତି ବେଳା ଦେଖିବ।
ଆଉ ଏଇଠି ବି କିଛି କଲର୍ ମାଛ ଆଉ କଇଁଚ ଫଇଁଚ ବି ଅଛନ୍ତି ଭାଇ, ବଟ୍ ଏବେ ଟିକେ ଦେଖା ହଉନି।
ଛୋଟ ଛୁଆଙ୍କୁ ନେଇକି ଆସିଲେ ଭଲ ଲାଗିବ। ଯିଏ ବି ଆସିବ ଫ୍ୟାମିଲି ନେଇକି, ଛୋଟ ଛୁଆଙ୍କୁ ଟିକେ ଟର୍ଟୋଇସ୍ ଆଉ ଗୋଲ୍ଡେନ୍ ଫିସ୍ ଟାଇପ୍ର ଯେଉଁ ମାଛ ଗୁଡ଼ା ଆସେ ନା, ଗୋଲ୍ଡେନ୍ ଫିସ୍ ତ ନୁହଁ କି ଗୋଟେ ମାଛ, କଲର୍ ମାଛ, ବଢ଼ିଆ ଲାଗେ ଦେଖିବାକୁ। ମୁଁ ବି ଆସେ 4ଟା ଟାଇମ୍ରେ ବସିବାକୁ, ଭଲ ଲାଗେ, ଗୋଟେ ଆଟମୋସ୍ଫିୟରଟା ଭଲ ଥାଏ, ପିଲାମାନେ ବି ଆସି ଖେଳୁଥାନ୍ତି। ଏବେ ତ ଇଭିନିଂ ହେଲାଣି, ଆମେ ତ ବର୍ତ୍ତମାନ ଏବେ ଆସିଲା ଲେଟ୍ ହେଇଗଲାଣି।
ଛୋଟ ଛୋଟ ଖଜୁରୀ ଗଛ ବି ଏଠି ବହୁତ ସୁନ୍ଦର ଲାଗିଛି ଭାଇ, ଦେଖନ୍ତୁ ଛୋଟ ଛୋଟ ଖଜୁରୀ ଗଛ।
ତା ଦେହରେ କିଛି ଇଏ ବି ଲାଗିଥିଲା, ଫଳ ହେଲା ଭଳିଆ ଲାଗିଲା, ଲୋକ କଣ ରଖୁଥିବେ ସବୁ ଖାଇଦଉଛନ୍ତି।
ଲୋକ ସବୁ ଛିଡ଼େଇ ଦଉଛନ୍ତି ଭାଇ, ଏଠି କିଛି ରଖୁନାହାନ୍ତି।
ପବ୍ଲିକ ଗ୍ୟାଦରିଂ ହଉଛନ୍ତି ନା, କିଛି କହିହବନି।
ବଢ଼ିଆ ଗାର୍ଡେନିଂ କରିଛନ୍ତି ଭାଇ, ଦେଖନ୍ତୁ କିନ୍ତୁ।
ବହୁତ ପୁରୁଣା ପାର୍କ, ମାନେ ହେଇଗଲାଣି ବୋଧେ 8-9 ବର୍ଷ ତଳୁ ମୁଁ ଦେଖୁଛି ପାର୍କ।
ହଁ, ବହୁତ ପୁରୁଣା।
ଡେଭଲପ୍ ହେଇଥିଲା, ଏବେ ଆହୁରି ଟିକେ ଡେଭଲପ୍ କରିଦେଇଛନ୍ତି ପାର୍କଟାକୁ। କରୋନା ପାଇଁ ସବୁ ମାନେ ଯେମିତି।
ଦେଖନ୍ତୁ ଭାଇ, ଗୋଲ୍ଡେନ୍ ଫିସ୍। ଆକ୍ଚୁଆଲି ଡେ ଟାଇମ୍ରେ ଆସିଲେ ପୁରା ଭଲସେ ଦେଖିପାରିଥାନ୍ତେ। ଆଉ କିଛି ଲୋକ ବି ଏଠି ଖାଇବାକୁ ଦିଅନ୍ତି ଆଣିକି, ସେଇ ଟାଇମ୍ରେ ମାନେ ବହୁତ ବାହାରନ୍ତି। ବହୁତ ବଡ଼ ଗୋଲ୍ଡେନ୍ ଫିସ୍।
ବଡ଼ ମାଛଟା ଆହୁରି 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 ଅଛନ୍ତି।
ଏଇଠି ବି ଅଛନ୍ତି ନା।
ମାଛଗୁଡ଼ା ବହୁତ ବଡ଼ ହେଇଗଲାଣି।
ବହୁତ ବଡ଼ ହେଇଗଲାଣି ମାଛ।
ଦିନ ବେଳା ଆସିଲେ କିନ୍ତୁ ପୁରା କ୍ଲିୟର ଦେଖାଯିବ।
ହଁ। ଜିମ୍ ପାର୍କ ବର୍ତ୍ତମାନ ଭାଇ, ଏଇଟା ଦେଖନ୍ତୁ ଜିମ୍ ପାର୍କ। ଏଇଟା ବି ଛୋଟ ପିଲାମାନଙ୍କର ଖେଳଣା ବି ବହୁତ କିଛି ଜିନିଷ ଲାଗିଛି ଏଠି। ସ୍ଲାଇଡର ହେଇଯାଉ, ରନର ହେଇଯାଉ, ସବୁ ପ୍ରକାର ଜିନିଷ ଭାଇ। ଦେଖା ହିଁ ଯାଉନି ରାତିରେ, ଲାଇଟ୍ଟା ବନ୍ଦ କରିଦେଲେ ନା ଦେଖା ହିଁ ଯାଉନି। ଯେତେବେଳେ ଡେ ଟାଇମ୍ରେ ଆସିକି ଭଲସେ କଲେ ଆପଣ ଜାଣିପାରିବେ। ଏଇଠି କିଛି ଛୋଟ ଛୁଆଙ୍କ ଜିନିଷ ଲାଗିଛି, ସ୍ଲାଇଡର। ଫ୍ୟାମିଲି ସହିତ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁ ଭାଇ, ବହୁତ ଏନ୍ଜୟ କରିବେ ଛୁଆ। କାରଣ ଏଇଟା ଆମ ଭୁବନେଶ୍ୱରର ସବୁଠୁ ଫେମସ୍ ପାର୍କ ବୁଧ ପାର୍କ, ଯେଉଁଟାକି ନୀଳାଦ୍ରି ବିହାରରେ ଅବସ୍ଥିତ। ଦୋଳି ବି ଏଠି ଅଛି ଭାଇ। I Hope ଦେଖା ହେଉଥିବ ଆପଣଙ୍କୁ। ଆଉ ଯିବା ଟିକେ ଜିମ୍ ଜିନିଷ ଦେଖିଦେବା। ଯେଉଁମାନେ ସକାଳେ ଆସୁଛନ୍ତି ଜଗିଂ, ମର୍ଣ୍ଣିଂ ୱାକ୍ ପାଇଁ, ବହୁତ ପ୍ରକାର ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏଠି।
ୱେଟ୍ ଲିଫ୍ଟିଂ ବଗେରା ସବୁ ଆର୍ମ ପାଇଁ ବି ଅଛି। ମସଲ୍ସ, ବାଇସେପ୍, ଟ୍ରାଇସେପ୍ ସବୁ ପାଇଁ ବି ଏଠି ଅଛି ଭାଇ। ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ବହୁତ ବଢ଼ିଆ ପାର୍କ। ଏଇଟା ହେଉଛି ଆର୍ମ ପାଇଁ, ଏମିତି ରାଉଣ୍ଡ। ଚାଲ ଭାଇ, ଏବେ ତ ପାର୍କ ବନ୍ଦ ହେବା ଟାଇମ୍ ହେଇଗଲାଣି। ଆଉ କେବେ ଡେ ଟାଇମ୍ରେ ଆସିକି ଆପଣଙ୍କୁ ପୁରା ଭଲସେ କ୍ଲିଅରରେ ଦେଖିବାକୁ ପଡ଼ିବ।
ହେଇଛି, ତାକୁ ବି ପଢ଼ିଲେ ବି ଆପଣଙ୍କୁ ଗୋଟେ
ବୁଦ୍ଧଙ୍କ ମନ୍ତ୍ର ତ।
ଯେହେତୁ ବୁଦ୍ଧଙ୍କ ନାଁରେ ପାର୍କଟା ଅଛି, ବୁଦ୍ଧଙ୍କ ଉପରେ ହିଁ ଲେଖା
ଲେଖା ହେଇଛି ଆଉ। ସୋ ଗାଇଜ୍, ଏପଟେ ବି ଆହୁରି ଅଛି ବୁଲିବା ପାଇଁ। ତ ଏବେ ତ ପାର୍କ ବନ୍ଦ ହେବା ଟାଇମ୍ ଆସିଲାଣି ନା, ସେଥିପାଇଁ ଏବେ ଆମେ ଟିକେ ପାର୍କ ବାହାରକୁ ଯାଉଛୁ। ଆଉ ପାର୍କ ବାହାରେ ବି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଗାଡ଼ି ଗୁଡ଼ା ବି ଲାଗିଛି। ତ ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି, କାରଣ ଆଜି ବେଶୀ କିଛି ଭିଡ଼ିଓ କରିହେଲାନି। ଅଳ୍ପ କିଛି ଭିଡ଼ିଓ ବୁଧ ପାର୍କ ମାଟି ଖେଳକୁ ନେଇ କରାହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଭାଇ, ତ ରହିଲି ଆଉ good night, thanks for watching, bye. କେମିତି ହଉଥିବ ଭାଇଆ, ଭାଇଆ, ଭୂତ, ଭୂତ, ଭୂତ ଭାଇଆ, joker. Bye bye, good night.